ସମସ୍ତଙ୍କୁ ଅଭିନନ୍ଦନ। ଆଜି ଉତ୍ତର ସରକାର ଯେଉଁ ଡିଜେଲ ପେଟ୍ରୋଲ, ମୋଦି ସରକାର ଯେତେବେଳେ ଗାଦିରେ ଆଚ୍ଛା ଦିନ ଗଲା କୁଆଡ଼େ, ସେ ଝଗଡ଼ା ହେଉଛି। ତେଣୁ ଆମେ ଆଜି ଏଇଠି ଆମର ଏ ଲଢ଼େଇ।
ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସୁଶାନ୍ତ ବାବୁ ଆସିଛନ୍ତି। ଆଉ ସୁଶାନ୍ତ ବାବୁ, ଯେତେବେଳେ ଦର ବୃଦ୍ଧିକୁ ନେଇ ଆଜି ମହିଳାମାନେ ଏକତ୍ରିତ ହୋଇଛନ୍ତି, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ମହିଳାମାନେ ଆଇଓସିଏଲ୍ ଭବନ ସମୟରେ ବିକ୍ଷୋଭ କରୁଛନ୍ତି, କ'ଣ ସବୁ ଦାବି ରହିଛି, କ'ଣ ପାଇଁ ଏ ବିକ୍ଷୋଭ?
ଦେଖନ୍ତୁ, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ତରଫରୁ ଏ ଧାରଣା ଜାରି ରହିଛି। ଗତକାଲି ଆମେ ରାଜଭବନ ସମ୍ମୁଖରେ ଏ ଧାରଣା ଜାରି ରଖିଥିଲୁ। ଆଜି ପୁନର୍ବାର ଇଏ ମହିଳା ଜନତା ଦଳ, ବିଜୁ ମହିଳା ଜନତା ଦଳ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଜାରି ରଖିଛନ୍ତି। ଆମର ଦାବି ରହିଥିଲା ଗତକାଲି ତୈଳ ଦର ସହିତ ଗ୍ୟାସର କେମିତି ରେଟ୍ କମାଯାଉ। ଆଜି ମହିଳା ଜନତା ଦଳ, ବିଜୁ ମହିଳା ଜନତା ଦଳ ଏ ଡାକରା ଦେଇଛି ସତ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ମହିଳାଟି ବି ଆସିକି ଆମ ସହିତ ସାମିଲ ହେଇଛନ୍ତି। ତାର କାରଣ ଗୋଟେ ସାଧାରଣ ପରିବାରର କିଭଳି ଭାବରେ ଦୁଃଖ ରହିଯାଉଛି ଯେ 1000 ଟଙ୍କା ଆଜି ଗ୍ୟାସର ମୂଲ୍ୟ ପହଞ୍ଚିଲାଣି, ତାକୁ କିଭଳି ଭାବରେ ଆମେ କେନ୍ଦ୍ର ସରକାର ପାଖରେ ଦାବି ରଖୁଛୁ ତାକୁ କମାନ୍ତୁ। କମେଇଲେ ଗୋଟେ ୟା ଦ୍ୱାରା ସାଧାରଣ ଲୋକଟିଏ ଉପକୃତ ହେଇପାରିବ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍ ଭ୍ୟାଟ୍ର ଲାଗୁ କରାଯାଇଛି। ସେଥିପାଇଁ ଆମର ଯଦି କେନ୍ଦ୍ର ସରକାର ଟିକିଏ ବି ମନୋବୃତ୍ତି ରଖିବେ, ନିଶ୍ଚିନ୍ତ ଭାବରେ ତୈଳ ଦର କମିପାରିବ।
ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଏଇଥିପାଇଁ ଯେ ଯେଉଁ ମୋଦି ସରକାର ଯେଉଁ ମିଥ୍ୟା ପ୍ରବଞ୍ଚନା ଦେଇଥିଲେ ଲୋକମାନଙ୍କ ପାଇଁ, ଆଖି ମାନେ ଆଗରେ ଦେଖେଇଥିଲେ, ଯେଉଁ କୁହେଳିକା ସୃଷ୍ଟି କରିଥିଲେ ଭୋଟ ହାତେଇବା ପାଇଁ, ସେଇ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ସେଥିପାଇଁ ଆମେ ସମସ୍ତେ ଆମ ଛୋଟ ପିଲାମାନେ ଆଜି କାନ୍ଦୁଛନ୍ତି, ମାର ଆଖିରୁ ଲୁହ ଝଡୁଛି, ପିଲାମାନେ ଭୋକ ଉପାସରେ ରହୁଛନ୍ତି। ଏଇଟା ଆମ ପାଇଁ ଦୁଃଖର ବିଷୟ। ଯେ ପର୍ଯ୍ୟନ୍ତ ମୋଦି ସରକାର ଏକୁ ତାକୁ ତାଙ୍କ ଆମର ଦାବି ସବୁ ନ ମାନେ ମାନି ନ ମାନିଛନ୍ତି ଏବଂ ଏପର୍ଯ୍ୟନ୍ତ ଗ୍ୟାସ୍ ଏବଂ ତୈଳ ଦର ସବୁ ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବୁ। ଏଇଥିପାଇଁ ଆମେ କେବେ ବି ଚାହିଁବୁନି ଆମ ପିଲାମାନେ ଉପାସ ରହନ୍ତୁ, ଆମ ପରିବାର ଭୋକ ଉପାସର ଛଡ଼ି ରହୁ। ଏବଂ ଯେତେବେଳେ କରୋନା ପରିସ୍ଥିତି, ସେତେବେଳେ ଆମେ କେମିତି ଗୋଟେ ମାଟେ କେମିତି ଚଳେଇବ ତା ସଂସାରକୁ, ଯେତେବେଳେ ଏସବୁ ଜିନିଷ ରୋଜଗାର ନାହିଁ ଲୋକଙ୍କ ପାଖରେ, କିନ୍ତୁ ଦେଖିଲା ବେଳକୁ ସେ ଦରଦାମ ବଢ଼େଇ ଚାଲିଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଦୁଃଖର ବିଷୟ ଏବଂ ରାଜ୍ୟବ୍ୟାପୀ ନିଶ୍ଚିତ ଭାବରେ ପ୍ରତିବାଦ ସୃଷ୍ଟି ମାନେ ଆରମ୍ଭ ହେବ। ମୁଁ କହିବି ଯେଉଁମାନେ ମୋଦି ସରକାରଙ୍କୁ ଭୋଟ ଦେଇଥିଲେ ସେମାନେ ନିଶ୍ଚିତ ଭାବରେ ଦୁଃଖ କରୁଥିବେ ଯେ କି ପ୍ରକାର ଭୁଲ କଲେ ବୋଲି।
ମୋଦି ସରକାର ଅନେକ ପ୍ରକାର ଦୁର୍ନୀତି କରିଥିଲେ। ଯେତେବେଳେ ସେ ଜିତିଥିଲେ ସଭା ମାନେ ପ୍ରେସିଡେଣ୍ଟ ହେଇକି, ସେତେବେଳେ କ'ଣ କଲେ ନା ମାଆକୁ ଯାଇ ସମ୍ମାନ ଦେଇ ମୁଣ୍ଡିଆ ମାରିଲେ। ମୋ ମା ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଯାଇଛି, ପ୍ରଧାନମନ୍ତ୍ରୀ ହେଇଛି। କିନ୍ତୁ ସେଇ ସରକାର ଆଜି ଏଇ ମା ମନରେ ନିଆଁ ଲଗାଇ ଦେଇଛନ୍ତି। କାରଣ ଗୋଟେ ମା ପରିବାରର ସମସ୍ତ ଦୁଃଖ ସୁଖକୁ ସମ୍ଭାଳି ପରିବାରକୁ ଚଳାଏ, ଆଉ ସବୁବେଳେ ତାର ହାଣ୍ଡି ଚୁଲିର ସଂସାର। ତେଣୁ ଆମେ ଯେତେବେଳେ ଚୁଲି ଜାଳୁଥିଲୁ ଆମ ନବୀନ ସରକାରଙ୍କ ପିରିୟଡ଼ରେ ଆମେ ବହୁତ ଖୁସିରେ ଥିଲୁ। ଆମକୁ କହିଲେ ଆମେ ନାରୀମାନଙ୍କୁ ସମ୍ମାନ ଦେବୁ, ଗ୍ୟାସ୍ ଦେବୁ, ଆଉ ଭାଇମାନଙ୍କୁ ଆମର ଆମେ ଗାଡ଼ି ଘୋଡ଼ା ପାଇଁ ପେଟ୍ରୋଲ ଯୋଗାଇବୁ, ତେଲ ଦରଦାମ ସବୁ କମେଇ ଦେବୁ। ଆଜ୍ଞା, ଆଗରୁ ଆମେ ଜାଣିଥିଲୁ ସେ ପାଣି ଦୁର୍ନୀତି, ଖଣି ଦୁର୍ନୀତି ଆଉ ସବୁ ପ୍ରକାର ଦୁର୍ନୀତି କରିଥିଲେ, କିନ୍ତୁ ଆମେ ଜାଣିନଥିଲୁ ଗୋଟେ ନାରୀ ମୁହଁରେ ଗୋଇଠା ଦେଇ ଆଜି ଆମ ପରିବାରକୁ ଭୋକ ଉପାସରେ ସେ ମାରୁଛନ୍ତି। କାରଣ ଆମର ଅଭ୍ୟାସ ଛାଡ଼ିଗଲା। ଆମେ ଯେତେବେଳେ ସମାଜର ମୁଖ୍ୟ ସ୍ରୋତକୁ ଆମର ପ୍ରିୟ ନବୀନ ସରକାର ଆମକୁ ଆଣିଲେ, ଆମେ ସେତେବେଳେ ସବୁ ପ୍ରକାର ଯେଉଁ ପଛ କଥା ଭୁଲିଗଲୁ। ଆମ ମାଟି ଘର ଭାଙ୍ଗିଗଲା, ଆମେ ନିଜେ ନିଜେ ଦୁଃଖ କଷ୍ଟ ସହି ଆଜବେଷ୍ଟ ଘର ତିଆରି କଲୁ, ବସ୍ତିରେ ରହିଲେ ବି ଆମେ ତାପରେ ବାହାରକୁ ବାହ୍ୟ ସମାଜକୁ ଆସିଲୁ। ସମାଜକୁ ଜାଣି ସାରିଲା ପରେ ଆମ ଚୁଲି ଜଳା ଅଭ୍ୟାସ ଆମର ସରିଯାଇଥିଲା। କିନ୍ତୁ ବର୍ତ୍ତମାନ ଆମକୁ ସେଇ ଦୁର୍ଦିନ ପୁଣି ଆସିଲା ଯେ ନବୀନ ଆମର ପ୍ରଧାନମନ୍ତ୍ରୀ କହିଲେ ମୋଦିଜୀ ଯେ ଆଚ୍ଛା ଦିନ ଆଏଗା, ଇଏ ବୁରା ଦିନ ଆଏଗା। ଆମେ ଏ ଅନୁଭବ କରୁଛୁ। ତେଣୁ ଆମେ ଆଜି ମହିଳାମାନେ ଯେଉଁଭଳି ଏକତ୍ରିତ ହେଇଛୁ, ଆମ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏକତ୍ରିତ ହେଇଛୁ, ଆମେ ଏହାର ନିରାଟ ସତ୍ୟର ଜବାବ ଦେବୁ। ଦରକାର ପଡ଼ିଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଚଳାଇବୁ, ଆଉ ସେ ଆହୁରି ଡାଉନ୍ ହେବେ।
ବିଧାୟକ କହୁଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ଆମର ଭାଟ କମ୍ ରହିଛି, ତେଣୁ ସେମାନେ ଯଦି ଚାହିଁବେ, ସେମାନେ କେନ୍ଦ୍ର ଚାହିଁବ ତାହେଲେ ଦର କମାଯାଇପାରିବ। ଏଇଠି କିଛି ମହିଳା ଅଛନ୍ତି ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ଆଉ ସେମାନେ ଏଇ ଦର ବୃଦ୍ଧି ବିରୋଧରେ ଯେଉଁ ନାରା ଦେଇଛନ୍ତି। ଆଜି ଆପଣମାନେ ଏଇଠି ଏକାଠି ହେଇଛନ୍ତି, କାଠ ଚୁଲିରେ ନିଆଁ ଜାଳିକି ଆପଣ ରୋଷେଇ କରୁଛନ୍ତି, ଏମିତି ପ୍ରତିବାଦ କାହିଁକି?
ଆଜ୍ଞା, ପ୍ରତିବାଦ ଆମେ ଗରିବ ଲୋକ, ଖଟିକିଆ ଲୋକ, ଆମେ ଗ୍ୟାସ୍ 1000 ଟଙ୍କା କଲେଣି, ଆମେ କିଣି ପାରୁନୁ।
ସବୁବେଳେ ସମସ୍ତଙ୍କୁ ଟିଭି ଚ୍ୟାନେଲରେ ଦେଖୁଥିବେ, ଯାହାକି ଗୋଟିଏ ଭାଷଣ ଦିଅନ୍ତି ଯେ "ଆଛେ ଦିନ ଆୟା ହେ, ଆଛେ ଦିନ ଆୟା ହେ।"
ଗରିବ ଲୋକ, ପିଲା ଛୁଆ ଉପାସେ, ଆମ ସ୍ୱାମୀମାନେ କାମ ଦାମ କରିପାରୁନାହାନ୍ତି ଠିକରେ। ଆମେ ଗ୍ୟାସ୍ କିଣିବୁ କେମିତି? ଚୁଲିରେ ରୋଷେଇ କରିକି ଖାଇବୁ। ଏକରେ ଏଇଥିପାଇଁ ଆମେ ପ୍ରତିବାଦ କରିବାକୁ
ଆମେ ସମସ୍ତେ ଦେଖୁଛେ କେମିତି ଆଛେ ଦିନ ଆସିଛି।
ନାଇଁ, କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ଚାହୁଁଛନ୍ତି?
ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ମାନ୍ୟବର ବିଧାୟକ
ଆମେ ଚାହୁଁଛୁ ଯେମିତି 350 ଟଙ୍କା ଥିଲା, ସେମିତି ଗ୍ୟାସ୍ 350 ଟଙ୍କା ଥାଉ।
ମୋଦି ସରକାର
ମୋଦି ସରକାର ହଟୁ,
ତୁଷାର ନେତୃତ୍ୱରେ
ଖସୁ,
ଆମ ନବୀନ ପଟ୍ଟନାୟକ ଆସୁ।
ସମସ୍ତ କର୍ପୋରେଟର ଏବଂ ପଞ୍ଚାୟତର ପ୍ରତିନିଧିମାନେ, ସମସ୍ତ ମା ମାନେ
ଯେମିତି ଆଉ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ମାଉସୀ, ଆପଣ କହୁ
ସରକାର ଡାଉନ ଡାଉନ ହେଲା।
ଆଜି ଏକଜୁଟ ହୋଇଛନ୍ତି। ଏଇ ଯୋଉ ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ ହଉ, ତେଲ
ଯେମିତି ଆପଣମାନେ ଶୁଣୁଥିଲେ, ସେମାନେ ମୋଦି ସରକାର ଡାଉନ ଡାଉନ ବୋଲି କହୁଛନ୍ତି, କିନ୍ତୁ ଏଇଠି ଆଉ କିଛି ମହିଳା ଅଛନ୍ତି ଯେଉଁମାନେ ଆସିଛନ୍ତି ଆଉ ସେମାନେ ବିକ୍ଷୋଭରେ ସାମିଲ ହେଇଛନ୍ତି।
ଦାମ ହଉ ବା ଖାଉଟି ତେଲର ଦାମ ହଉ, ବିଭିନ୍ନ ଦେଖୁଥିବେ, ବିଭିନ୍ନ ଜାଗାରେ ବିଭିନ୍ନ ଇଏରେ ଆମକୁ ଅଧିକରୁ ଅଧିକ ପଇସା ଦେବାକୁ ପଡୁଛି।
ମ୍ୟାଡ଼ାମ, ଆଜି ଆପଣ ଗୋଟେ ପ୍ରତିବାଦ କରିଛନ୍ତି ଆଇଓସିଏଲ ଭବନ ସମ୍ମୁଖରେ। ଯଦି ଆମେ ଦେଖିବା, ଆପଣ ପ୍ରତିବାଦ କରୁଛନ୍ତି, ତ କ'ଣ ସବୁ ମାନେ ପ୍ରସଙ୍ଗ, ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି ଆପଣମାନଙ୍କର?
ସେ ପଇସା ସିଧାସିଧି ଭାବରେ ଏଇ ମା ମାନଙ୍କର ସଞ୍ଚିତ ଧନରୁ ଯାଉଛି, ଯାହାକି କେନ୍ଦ୍ର ସରକାର ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ କିଛି ନା କିଛି ଦ୍ରବ୍ୟର ଦରଦାମ ବଢିବାରେ ଲାଗିଛି।
ପ୍ରସଙ୍ଗ ହେଉଛି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି ଏବଂ ଯେପରି ଭାବରେ ଏମାନେ ବଢ଼ିବାରେ ଲାଗିଛି, ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ତାକୁ କମେଇବାକୁ ଆମେ ଅନୁରୋଧ କରିଛୁ, ଅନୁରୋଧ ଶୁଣିଲେ ନାହିଁ।
ବିଶେଷ କିଛି କହିବିନି, ସମସ୍ତେ ତ କହୁଛନ୍ତି। କିନ୍ତୁ ଏ ଲଢେଇ ଯଦି କେନ୍ଦ୍ର ସରକାର ଯଦି ନ ମାନି ନିଅନ୍ତି, ଏ ଲଢେଇ ଆହୁରି ଆଗକୁ ଯିବ, ରାଜରାସ୍ତାକୁ ଯିବୁ।
ତେଣୁ ଆନ୍ଦୋଳନ ମାଧ୍ୟମରେ ନିଶ୍ଚୟ।
ରାଜରାସ୍ତାରେ ଯାହା କରିବାକୁ ପଡିବ କରିବୁ।
ଯେମିତି ସେମାନେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଦରଦାମ କମାଇବା ପାଇଁ, କିନ୍ତୁ କେନ୍ଦ୍ର ଶୁଣିନି, ସେଇଥିପାଇଁ ବୋଲି ସେମାନେ ଆଜି ଏ ପ୍ରତିବାଦ କରିଛନ୍ତି।
ଏ ଧୈର୍ଯ୍ୟ ନିଶ୍ଚିତ କମେଇବା ପାଇଁ କେନ୍ଦ୍ର ସରକାର ମାନିବା ଉଚିତ, ଯାହାକି ଗରିବ ଲୋକ, ଖଟିକିଆ ଲୋକ ପ୍ରତ୍ୟେକ କ୍ଷେତ୍ରରେ ସମ୍ମୁଖୀନ ହେଉଛନ୍ତି।
ତ ଆହୁରି କିଛି ମହିଳା ଅଛନ୍ତି। ମ୍ୟାଡ଼ାମ, ଆପଣ ଆଜି ପ୍ରତିବାଦକୁ ଓହ୍ଲେଇଛନ୍ତି, କିନ୍ତୁ ଏଇ ଯୋଉ ପ୍ରତିବାଦ ଆପଣ ଗୋଟେ ଅଭିନବ ଉପାୟରେ ଆମେ ଦେଖୁଛୁ ନିଆଁ କାଠ ଚୁଲିରେ ଜାଳିକି ରୋଷେଇ କରୁଛନ୍ତି।
ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଏମିତି କ'ଣ ହେଲା ଯେ ଆପଣଙ୍କୁ କାଠ ଚୁଲି ଜାଳି ପୁଣି ଥରେ ରୋଷେଇ କରିବାକୁ ପଡ଼ିଲା?
ଦେଖନ୍ତୁ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ଦରଦାମ କମେଇବୁ, ସବୁ କରିବୁ, ଆଚ୍ଛା ଦିନ ଆଏଗା, କିଛି ବି କଲେନି। ଆମ ଗରିବ ଲୋକ, ଖଟିକିଆ ଲୋକଙ୍କୁ ସେମିତି ସେ ପଇସା ଦରଦାମ ବଢ଼େଇ ଚାଲିଛନ୍ତି। କିନ୍ତୁ ଆମ ନବୀନ ସରକାର ଏକ ନମ୍ବର ଥିଲେ, ଗରିବ ଲୋକଙ୍କ ପାଖରେ ଥିଲେ। ଆଜି ସେମାନେ ପରିବାର ହେଇକି ସେ ତାଙ୍କ ପାଖରେ ରହୁଛନ୍ତି। କିନ୍ତୁ ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ କମେଇବେ ବୋଲି, କିଛି କମେଇ ନାହାନ୍ତି। ଆମେ ଏମିତି ଆନ୍ଦୋଳନ କରୁଛୁ ଆଉ କରିବୁ ଯେପର୍ଯ୍ୟନ୍ତ କମେଇ ନାହାନ୍ତି। ସେ ନିହାତି କମେଇବା ଦରକାର। ଆଉ ଆଚ୍ଛା ଦିନ ଯେଉଁ କହୁଛନ୍ତି, ଆଚ୍ଛା ଦିନ ଆଏଗା, ତାଙ୍କର ଆଚ୍ଛା ଦିନ ଆଏଗା, ତାଙ୍କର ଭଲ କରୁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କର ଖରାପ କରୁଛନ୍ତି। ଆମେ ଚାହୁଁଛୁ ସେମାନେ ଲୋକମାନଙ୍କୁ ଅନାନ୍ତୁ ଆଉ ଦରଦାମ କମାନ୍ତୁ।
ଠିକ ଅଛି, ଯେମିତି କହୁଥିଲେ ଆଚ୍ଛା ଦିନ ଆଏଗା, ଲେକିନ ଗରିବ ଲୋକମାନଙ୍କ ପାଇଁ ଆଚ୍ଛା ଦିନ ନାହିଁ। ଏଇଭଳି ନାରା ନେଇ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ରାଜ୍ୟବ୍ୟାପୀ ଏ ବିକ୍ଷୋଭ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।